ଆଜି ସକାଳୁ ଉଠିକି ଦେଖେ ତ ଏଇ ମୋ ଦାଣ୍ଡେ ଠିଆ ହେଇଛନ୍ତି। ପଚାରିବାରୁ ମୋତେ କହିଲେ, "ଦିଦି, ମୋର ଗୋଟେ ଫଟୋ ଉଠେଇଦେ ନା, ମୁଁ ଆଜି ସକାଳୁ ଉଠିକି ଗାଧେଇ ପାଧେଇ ସଜ ହେଇଛି।" ମୁଁ କହିଲି, "ହଉ ଚାଲ, ଉଠେଇଦେବି।" ଆଲୋ ମା, ଦେଖିଲା ବେଳକୁ ତା ଓଠରେ ଲିପଷ୍ଟିକ୍ ଲଗାଇଛି ବୋଲି ଏତେ ରକମର କ୍ୟାମେରା ଦେଖିକି ସଜଉଥାଏ ଓଠକୁ। ହଉ ଚାଲ। ତାପରକୁ ଯାଇଥିଲା ଅଙ୍ଗନବାଡ଼ି, ତା ବଡ଼ ଭଉଣୀ ଯାଇଥିଲା ତାକୁ ଆଣିବା ପାଇଁ ସାଇକେଲ। ତାଙ୍କ ସାଇକେଲ ଚଲା ଆଉ ତାଙ୍କ ବସା ଦେଖିକି ମୋର କାହିଁ ଛୋଟବେଳଟା ଭାରି ମନେ ପଡ଼ିଗଲା। ଆମେ ବି ଏମିତି ଛୋଟବେଳେ ବହୁତ ମଜାମସ୍ତି କରୁଥିଲୁ। ଆସିଲୁ ତ ଦୁଇ ଜଣ ଘରୁ, କିନ୍ତୁ ତା ଘରକୁ ଆସିଲା ପରେ ଦୁଇ ଜଣ ମାଡ଼ଗୋଳ ହେଇଗଲା। ତାପରେ 4ଟା ବେଳକୁ ସମସ୍ତେ ଆମର ବାହାରେ ବସିକି ଟିକେ ଗପସପ କଲୁ। ତାପରେ ଦେଖ, ଆମ ପିକିର ତ ଖାଇବାର ଯେଉଁ ନଟଙ୍ଗୀ, ତାକୁ ସଜେଇ ଦେ, ତା ସହିତ ନ ଖେଳିଲେ ସେ ଜମା ଖାଇବନି। ତାକୁ ସାଲି ଦିଦି ସଜେଇ ସାରିଲା ପରେ ସିଏ ଫଟୋ ପୋଜ୍ରେ ଲାଗି ପଡ଼ିଲା। ଆଉ ତା ଫଟୋ ପୋଜ୍ ତ ଛାଡ଼, ଆଉ ମୁଁ ଏମିତି ଫୁଲକୁ ସଜେଇଛି ଯେମିତି ସତରେ ଦେଖାଯାଉ, ତା ମୁଣ୍ଡରେ କ୍ଲିପ୍ ଲାଗିଛି। ସନ୍ଧ୍ୟାବେଳକୁ ଦୁଇ ଭଉଣୀ ପୁଣି ଥରେ ମାଡ଼ଗୋଳ ହେଇଯାଇଥିଲେ। ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ଟାଟା।